ରାଜଧାନୀରେ ଲୁଟେରାଙ୍କର ଟାର୍ଗେଟରେ ଆପାର୍ଟମେଣ୍ଟ। ଭୁବନେଶ୍ୱର ଭରତପୁରସ୍ଥିତ ଏକ ଆପାର୍ଟମେଣ୍ଟରୁ ଚୋରି ଅଭିଯୋଗ। ବଦ୍ରିନାଥ ଯାଇଥିବା ବେଳେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଭରତପୁର ଥାନାରେ ଏତଲା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ 5 ଓଡ଼ିଆଙ୍କ ସମେତ ଫସି ରହିଛନ୍ତି 40 ଶ୍ରମିକ। ମୋଟା ପାଇପ୍ ସହାୟତାରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରକ୍ରିୟା। ପଠାଯାଉଛି ଖାଦ୍ୟ, ପାନୀୟ ଓ ଅକ୍ସିଜେନ୍। ଘଟଣାସ୍ଥଳରେ ପହଞ୍ଚିଲେଣି ଶ୍ରମିକଙ୍କ ସମ୍ପର୍କୀୟ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟିକେଟର ଦାମ 1,20,000 ଟଙ୍କା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ର ଟିକେଟ୍ ବ୍ଲାକ୍ରେ ବିକ୍ରି ବେଳେ ଧରିଲା ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୋଲିସ। 2ଟି ଟିକେଟ୍ ଜବତ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ କାଲି ଅବପାତରେ ହେବ ପରିଣତ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 16ରେ ଗଭୀର ଅବପାତ ହେବା ପରେ ଓଡ଼ିଶା ଉପରେ ପଡ଼ିବ ଅଧିକ ପ୍ରଭାବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 21 ତାରିଖରେ ବିଧାନସଭା ଉପବାଚସ୍ପତି ନିର୍ବାଚନ। ସକାଳ 9:30ରେ ନିର୍ବାଚନ ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଖୋର୍ଦ୍ଧା ବୋଲଗଡ଼ରେ ମାର୍ମିକ ଘଟଣା। ଦୀପାବଳିରେ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇ ସ୍ତ୍ରୀଙ୍କର ଆତ୍ମହତ୍ୟା। ପୁରା ଅଞ୍ଚଳରେ ଶୋକର ଛାୟା। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ମନା। ଜାନୁଆରୀ 1ରୁ ଲାଗୁ ହେବ ଏହି ନିୟମ। ଛତିଶା ନିଜକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ କରାଯିବ ସଚେତନ, ପରେ କଡ଼ାକଡ଼ି ପାଳନ। ପୁରୀ ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। କୋଚିଂ ଡିପୋରେ ଥିବା ଏକ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଥିବାର ସୂଚନା। କେମିତି ହେଲା ଅଗ୍ନିକାଣ୍ଡ, ମିଳିନାହିଁ ସ୍ପଷ୍ଟ ସୂଚନା। ଲିଭାଇବାର ଉଦ୍ୟମ ଜାରି।